ଆଜି ରାତି 9ଟାର ମୁଖ୍ୟ ଖବରରେ ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ଲକଡାଉନ୍ ଅନଲକ୍ ହେଲା। ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି। ନମ୍ବର 1, ରାଜ୍ୟରେ 10ରୁ 14 ତାରିଖ ପର୍ଯ୍ୟନ୍ତ ବର୍ଷା। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ପ୍ରାକ୍ ମୌସୁମୀ ବର୍ଷା ପରେ 10 ତାରିଖରେ ଓଡ଼ିଶାକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଆଗମନ ଫଳରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ର କହିଛି ଯେ ରାଜ୍ୟର 8 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ଆଉ ଏଣେ ତେଣେ ପକାନ୍ତୁନି ପ୍ଲାଷ୍ଟିକ୍। ଏଣିକି ଅବ୍ୟବହୃତ ପ୍ଲାଷ୍ଟିକ୍ ବି ଦେବ ରୋଜଗାର, ସ୍ୱାବଲମ୍ବୀ ହେବେ ମହିଳା। ରାସ୍ତା କଡ଼ରେ ଗଦା ହୋଇ ରହିବନି ବସ୍ତା ଭର୍ତ୍ତି ଅବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ। ନିଜ ନିଜ ସାହି ବସ୍ତିରେ ଯାହା କିଛି ଅବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ବାହାରିବ, ତାକୁ ନେଇ ନିଜେ ସ୍ୱାବଲମ୍ବୀ ହେବେ ମହିଳା। ସହରରେ ମହିଳା ଗୋଷ୍ଠୀଙ୍କୁ କମ୍ୟୁନିଟି ପ୍ରକଳ୍ପ ପ୍ଲାଷ୍ଟିକ୍ ରି ପ୍ରୋସେସିଂ ୟୁନିଟ୍ ଖୋଲିବା ପାଇଁ ଓଡ଼ିଶା Project and Marketing Development Centre APMDC ପକ୍ଷରୁ ଯୋଜନା କରାଯାଇଛି। ଏଥିରେ ଅବ୍ୟବହୃତ ସଂଗୃହୀତ ପ୍ଲାଷ୍ଟିକକୁ ସିଧାସଳଖ ଗୁଣ୍ଡ କରାଯାଇ ବଡ଼ ବଡ଼ ପ୍ଲାଣ୍ଟକୁ ଦିଆଯିବ। ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ପ୍ଲାଷ୍ଟିକର ପୁନର୍ବ୍ୟବହାର ହୋଇପାରିବ ବୋଲି ଏପିଏମ୍ଡିସି ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ଏଥିପାଇଁ କଟକ ସହରକୁ ପାଇଲଟ ପ୍ରକଳ୍ପ ଭାବେ ହାତକୁ ନିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 3, ବଞ୍ଚିବା ପାଇଁ ବିକଳ୍ପ ଖୋଜୁଛି ମଧ୍ୟବିତ୍ତ ମଣିଷ। ଦିନେ ନାମୀଦାମୀ ବ୍ରାଣ୍ଡର ମୋବାଇଲ ବିକୁଥିବା ବ୍ୟବସାୟୀ ଆଜି ସାଜିଲେ ଗ୍ରୋସରୀ ଦୋକାନୀ। ଟ୍ରାଭେଲ ଏଜେନ୍ସି ମାଲିକରୁ ବନିଲେ ଦୋକାନୀ। କରୋନା କାଳରେ ଲକଡାଉନ, ସଟଡାଉନ ମଣିଷ ଜୀବନ ଓ ଜୀବିକାର ମୋଡ଼ ବଦଳାଇ ଦେଇଛି। ମହାମାରୀରେ ଖୋଳ ବେଉସାଠୁ ଭିନ୍ନ ଭିନ୍ନ ବିଜନେସ୍ ସବୁକିଛି ପ୍ରଭାବିତ ହୋଇଛି। ଗତ ବର୍ଷରୁ ଏଯାଏଁ କଟକଣାରୁ କୋହଳ ଓ ପୁଣି କୋହଳରୁ କଟକଣା ଦେଖାଦେଇଛି ଅନେକ ଦୟନୀୟ ଓ ଦୁଃଖଭରା କାହାଣୀ। ହେଲେ ଆଜି ଆମେ ଆପଣଙ୍କୁ ଦୁଇ ଜଣଙ୍କ ଭେଟ କରାଇବୁ, ଯିଏକି ଭୂତାଣୁ ଭୟ ଭିତରେ ଭାଙ୍ଗି ନଯାଇ ଜୀବନ ଜୀଇଁବାର ବାଟ ବଦଳାଇ ଦେଇଛନ୍ତି। ନମ୍ବର 4, ଲୋକଙ୍କୁ ଟୀକା ଦେବାକୁ ପ୍ରୋତ୍ସାହିତ କରିବାକୁ ବ୍ୟାଙ୍କମାନଙ୍କର ନୂଆ ଯୋଜନା। ଟୀକା ନେଇଥିବା ଲୋକ ଏହି ବ୍ୟାଙ୍କମାନଙ୍କରେ ଫିକ୍ସଡ ଡିପୋଜିଟ୍ କଲେ ମିଳିବ ଅଧିକ ସୁଧହାର। ଦେଶ ବିଦେଶ। କରୋନା ମହାମାରୀ ପାଇଁ ଲୋକମାନଙ୍କର ଖର୍ଚ୍ଚର ଅଟକଳ ବଦଳି ଯାଇଛି। ଲୋକମାନେ ସଞ୍ଚୟ ଓ ନିବେଶ ଉପରୁ ଧ୍ୟାନ ହଟାଇଛନ୍ତି। ଏହା ସହ ଦେଶରେ କରୋନା ମହାମାରୀ ବିରୁଦ୍ଧରେ ଚାଲିଥିବା ଟୀକାକରଣକୁ ନେଇ ଲୋକଙ୍କ ମନରେ ଭୟ ଓ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି, ଅର୍ଥାତ୍ ଲୋକଙ୍କୁ ସଞ୍ଚୟାଭିମୁଖୀ କରାଇବା ସହ ଟୀକାକରଣ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ କିଛି ସରକାରୀ ବ୍ୟାଙ୍କ ଏକ ସୁଯୋଗ ଆଣିଛନ୍ତି। କିଛି ସରକାରୀ ବ୍ୟାଙ୍କ ଘୋଷଣା କରିଛନ୍ତି ଯେ ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ଯଦି ବ୍ୟାଙ୍କରେ ଟଙ୍କା ଫିକ୍ସଡ ଡିପୋଜିଟ୍ କରନ୍ତି, ତେବେ ସେମାନଙ୍କୁ ଅନ୍ୟମାନଙ୍କଠାରୁ ଅଧିକ ହାରରେ ସୁଧ ମିଳିବ। ନମ୍ବର 5, 35 ଦିନ ପରେ ବିହାରରୁ ହଟିଲା ଲକଡାଉନ, ନାଇଟ୍ କର୍ଫ୍ୟୁ ବଳବତ୍ତର। ବିହାରରେ କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ 35 ଦିନ ଧରି ଲାଗିଥିବା ଲକଡାଉନ ହଟାଇ ଦିଆଯାଇଛି। ଏନେଇ ମଙ୍ଗଳବାର ଦିନ ରାଜ୍ୟ କ୍ରାଇସିସ୍ ମ୍ୟାନେଜମେଣ୍ଟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ କମୁଥିବା ସଂକ୍ରମଣକୁ ନଜରରେ ରଖି ମଙ୍ଗଳବାର ଦିନ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲକଡାଉନ ହଟାଇବା ପ୍ରସ୍ତାବ ଉପରେ ମୋହର ଲାଗିଥିଲା। ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ହଟାଇ ଦେଇଥିଲେ ବି ନାଇଟ୍ କର୍ଫ୍ୟୁ ସମେତ ଆଉ କିଛି କଟକଣା ବଳବତ୍ତର ରଖିଛନ୍ତି।